ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମର ଶିଶୁ ପ୍ରାରମ୍ଭ ଓ ଶିଶୁବୋଧ ଗ୍ରୁପରେ ଥିବା ସମସ୍ତ ଅଭିଭାବକ ଓ ଅଭିଭାବିକା ଏବଂ ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ସାଦର ଅଭିନନ୍ଦନ ଏବଂ ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଶୁଭେଚ୍ଛା ଜଣାଉଛି। ଆସ, ଆଜି ଆମେ ଗୁରୁ ଦିବସ ବିଷୟରେ କିଛି କଥା ଜାଣିବା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଦିନ ଆମର ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣନ ଜନ୍ମ ହୋଇଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମା। ରାଧାକୃଷ୍ଣ ଛୋଟବେଳେ ଜଣେ ମହାନ ବିଦ୍ୟାର୍ଥୀ ଥିଲେ। ସେ ଗୁରୁଜନଙ୍କ ପ୍ରତି କେବେହେଲେ ଅବହେଳା କରୁନଥିଲେ, ତାଙ୍କୁ ବହୁତ ଭକ୍ତି କରୁଥିଲେ। ସେ ବଡ଼ ହୋଇ ଜଣେ ଉତ୍ତମ ଶିକ୍ଷକ ହେଲେ। ଏହାପରେ ଶିକ୍ଷକତାରୁ ଉପରାଷ୍ଟ୍ରପତି ହେଲେ। ଏହାପରେ ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ରାଧାକୃଷ୍ଣ ଦେଖିଲେ ଯେ ଭାରତର ଶିକ୍ଷକ ସମାଜ ବହୁତ ଅବହେଳିତ ହୋଇଛନ୍ତି। ତେଣୁ ସେ ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଜ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ଜନସାଧାରଣଙ୍କୁ କହିଲେ। ସେହି ଦିନଠାରୁ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀମାନେ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ପିଲାମାନେ, ଆମେ ତ ଜାଣିଲେ ଗୁରୁ ଦିବସ ବୋଲି କାହିଁକି ଆମେ ପାଳନ କରୁଛେ। ଏଥର ଆସ ଗୋଟିଏ ସୁନ୍ଦର ଶ୍ଲୋକ ଶୁଣିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ଗୁରୁ ହେଉଛନ୍ତି ସର୍ବଶକ୍ତିମାନ। ସେ ସାଧାରଣ ମନୁଷ୍ୟ ନୁହେଁ, ସେ ହେଉଛନ୍ତି ଈଶ୍ୱର ରୂପୀ ଜଣେ ଭଗବାନ। ତେଣୁ ଆମେ ଯେମିତି ଭଗବାନଙ୍କୁ ପ୍ରଣାମ କରୁ, ଭକ୍ତି କରୁ, ସେହିପରି ଗୁରୁମାନଙ୍କୁ ମଧ୍ୟ ଭକ୍ତି କରିବା, ସମ୍ମାନ ଜଣାଇବା। ତାହେଲେ ଆସ, ଆଜି ଆମେ ଗୁରୁ ଦିବସରେ ଗୁରୁ ଶିଷ୍ୟଙ୍କ ବିଷୟରେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାମ ହେଉଛି ଗୁରୁଭକ୍ତ ଉପମନ୍ୟୁଙ୍କ ଗପ ବା କାହାଣୀ। ଉପମନ୍ୟୁ ବୋଲି ଜଣେ ବାଳକ ଥିଲେ। ସେ ଋଷି ଆଶ୍ରମରେ ରହି ପାଠ ପଢ଼ୁଥିଲେ। ତା ସହିତ ସେ ଗାଈ ମଧ୍ୟ ଚରାଉଥିଲେ। ଦିନେ କ'ଣ ହେଇଛି, ସେ ଗାଈ ଚରେଇ ସନ୍ଧ୍ୟାବେଳକୁ ଫେରିବା ସମୟରେ ଗୁରୁ ପଚାରିଲେ, ତୁମେ ଆଜି କ'ଣ ଖାଇଛ? ସେ କହିଲେ, ବଣ ପାଖରେ ଥିବା ଗୋଟିଏ ଗ୍ରାମରୁ ମୁଁ ଭିକ୍ଷା ମାଗି ତାକୁ ଗ୍ରହଣ କରିଛି। ଗୁରୁ କହିଲେ, ଏହା ଠିକ୍ କଥା ନୁହେଁ, ତୁମେ ମୋତେ ନ ପଚାରି ଭିକ୍ଷା ଗ୍ରହଣ କରିବନି। ଏହାପରେ ସେ ଠିକ୍ ମାନିଲେ, ତାଙ୍କ କଥା ମାନିଥିଲେ। ତା ବାସିଦିନ କ'ଣ କଲେ, ତାଙ୍କୁ ଯେତେବେଳେ ବଣରେ ଭୋକ ଲାଗିଲା, ସେ ଯେତେବେଳେ ଗାଈର କ୍ଷୀର ପିଇ ରହିଥିଲେ। ପୁଣି ସନ୍ଧ୍ୟା ହେଲା, ପୁଣି ଗୁରୁ ପଚାରିଲେ ଯେ ତୁମେ ଆଜି କ'ଣ ଖାଇଛ? ସେ କହିଲେ, ମୁଁ ଆଜି ଗାଈ କ୍ଷୀର ପିଇକି ରହିଛି। ଗୁରୁ କହିଲେ ଯେ ଏହା ହେଉଛି ବାଛୁରୀମାନଙ୍କ ଖାଦ୍ୟ, ତୁମ ଖାଦ୍ୟ ନୁହେଁ, ଏହା ଠିକ୍ କଥା ନୁହେଁ। ଏହାପରେ ଉପମନ୍ୟୁ ଗୁରୁଜୀଙ୍କ କଥା ମାନିଥିଲେ। ତାପରେ କ'ଣ ହେଇଛି, ସେ ବଣକୁ ଯେତେବେଳେ ଗାଈ ଚରେଇ ଆସନ୍ତି ଆଉ ଗୋଟେ ଦିନ, ସେଦିନ ତାକୁ ବହୁତ ଜୋରେ ଭୋକ ଲାଗିଲା। ଗୁରୁଜୀ ତ ତାଙ୍କୁ ମନା କରିଛନ୍ତି କିଛି ବି ତାଙ୍କୁ ଖାଇବେନି। ସେ ଭୋକ ବିକଳରେ ଗୁଡ଼ିଏ ଅରଖ ପତ୍ର ଚୋବେଇ ପକାଇଥିଲେ, ଯାହାଦ୍ୱାରା କି ତାଙ୍କ ଆଖି ଅନ୍ଧ ହୋଇଯାଇଥିଲା, ତାଙ୍କ ଆଖି ନଷ୍ଟ ହୋଇଯାଇଥିଲା, ତାଙ୍କୁ କିଛି ବି ଦେଖାଗଲାନି। ଏହାପରେ ସେ ଗୋଟିଏ କୂଅ ଭିତରେ ପଡ଼ିଯାଇଥିଲେ। ସନ୍ଧ୍ୟା ହେଲା, ଗାଈ ଗୋରୁମାନେ ଆଶ୍ରମକୁ ଫେରିଲେ। ଗୁରୁଜୀ ଦେଖିଲେ ଉପମନ୍ୟୁ କାହିଁ ତ ଫେରିନାହିଁ। ତାଙ୍କୁ ଭାରି ବ୍ୟସ୍ତ ଲାଗିଲା ଏବଂ ସେ ସଙ୍ଗେ ସଙ୍ଗେ ଅନ୍ୟ ଶିଷ୍ୟମାନଙ୍କୁ ଧରି ବାହାରି ପଡ଼ିଲେ ବଣକୁ ଉପମନ୍ୟୁକୁ ଖୋଜିବା ପାଇଁ। ଦେଖିଲେ ଉପମନ୍ୟୁ, ଉପମନ୍ୟୁ ଡାକିଲେ, ବହୁତ ଡାକିଲେ। ଏହାପରେ ଉପମନ୍ୟୁ ବହୁତ ସମୟ ପରେ କୂଅରୁ ଶବ୍ଦ ଶୁଣି କହିଲେ, ଗୁରୁଜୀ, ମୁଁ ଏଠି କୂଅ ଭିତରେ ପଡ଼ିଯାଇଛି, ମୋ ଆଖି ପୁରା ନଷ୍ଟ ହୋଇଯାଇଛି, ମୋତେ କିଛି ବି ଦେଖାଯାଉନି। ଏହାପରେ ଗୁରୁଜୀ କହିଲେ, କେମିତି ଏମିତି ହେଲା? ସେ କହିଲେ, ମୋତେ ବହୁତ ଭୋକ ଲାଗୁଥିବାରୁ ମୁଁ ଅରଖ ପତ୍ର ଗୁଡ଼ିଏ ଚୋବେଇ ଦେଲି, ତେଣୁ ମୋ ଆଖି ନଷ୍ଟ ହୋଇଗଲା ଏବଂ କୂଅ ଭିତରେ ମୁଁ ପଡ଼ିଗଲି। ଏହାପରେ ତାଙ୍କ ଗୁରୁଜୀ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଡକାଇଥିଲେ। ଅଶ୍ୱିନୀ କୁମାର ଆସି ତାଙ୍କୁ ଯେତେବେଳେ ଔଷଧ ଦେଲେ ଖାଇବା ପାଇଁ, ସେତେବେଳେ ଉପମନ୍ୟୁ ମନା କଲେ। କହିଲେ, ନା, ମୁଁ ଏ ଔଷଧ ଖାଇବି ନାହିଁ, ମୋ ଗୁରୁଜୀ ମୋତେ ମନା କରିଛନ୍ତି, ମୋ ବିନା ଆଦେଶରେ ତୁମେ କିଛି ବି ଆହାର କରିବ ନାହିଁ। ଏଇ କଥା ଶୁଣି ଆର ଗୁରୁ ବହୁତ ଖୁସି ହୋଇଯାଇଥିଲେ, ପ୍ରସନ୍ନ ହୋଇଥିଲେ ଏବଂ ନିଜେ ନେଇ ଉପମନ୍ୟୁଙ୍କୁ ଔଷଧ ଖୁଆଇ ଦେଇଥିଲେ, ଯାହାଦ୍ୱାରା କି ଉପମନ୍ୟୁ ସୁସ୍ଥ ହୋଇଯାଇଥିଲେ। ତାଙ୍କ ଆଖିକୁ ସବୁକିଛି ଦେଖାଯାଉଥିଲା। ଏହାପରେ ଗୁରୁ ତାଙ୍କୁ ଆଶୀର୍ବାଦ କରିଥିଲେ। ଏଥିରୁ ପିଲେ ଆମେ କ'ଣ ଜାଣିଲେ ଏଇ କାହାଣୀରୁ? ସବୁବେଳେ ଗୁରୁଙ୍କ କଥା ମାନିବା, ଗୁରୁଙ୍କୁ ଭକ୍ତି କରିବା, ଯାହାଦ୍ୱାରା କି ଆମର ଅସାଧ୍ୟ କାମ ସାଧନ ହୋଇପାରିବ। ଏତିକିରେ ଆମର କାହାଣୀଟି ଶେଷ ହେଉଛି। ଧନ୍ୟବାଦ।